ଶୁଖୁଆକୁ ସାବଧାନ। ଶୁଖୁଆ ଖାଇବା ଦ୍ୱାରା ଆପଣ ମାରାତ୍ମକ କ୍ୟାନ୍ସରର ଶିକାର ହୋଇପାରନ୍ତି। ରାଜ୍ୟର କ୍ୟାନ୍ସର ବିଶେଷଜ୍ଞମାନେ ଏମିତି କିଛି ସତର୍କ କରିଛନ୍ତି। ତେବେ କାହିଁକି ବର୍ଷ ବର୍ଷ ଧରି ଆମ ଖାଦ୍ୟ ତାଲିକାରେ ସାମିଲ ଥିବା ଶୁଖୁଆ ଆସିଛି ସନ୍ଦେହ ଘେରକୁ? ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶୁଖୁଆକୁ ସାବଧାନ। ଶୁଖୁଆ ଖାଇଲେ କ୍ୟାନ୍ସର ହେବାର ଆଶଙ୍କା ସୃଷ୍ଟି ହୋଇଛି, କାରଣ ଯେଉଁମାନେ କ୍ୟାନ୍ସର ବିଶେଷଜ୍ଞ ରହିଛନ୍ତି ସେମାନେ ଏଭଳି କିଛି ମତ ରଖିଛନ୍ତି ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଶୁଖୁଆ ଖାଇବା ଦ୍ୱାରା ଆପଣ ମାରାତ୍ମକ କ୍ୟାନ୍ସରର ଶିକାର ହୋଇପାରନ୍ତି। ରାଜ୍ୟର କ୍ୟାନ୍ସର ବିଶେଷଜ୍ଞମାନେ ଏଭଳି କିଛି ସତର୍କ ସୂଚନା ଦେଇଛନ୍ତି। ତେବେ ଭୁବନେଶ୍ୱର ଏମ୍ସ ଏବଂ କଟକ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରର ଡାକ୍ତରମାନେ ଶୁଖୁଆରେ କର୍କଟ ସୃଷ୍ଟିକାରୀ ଉପାଦାନ ରହିଥିବା ଆଶଙ୍କା କରିଛନ୍ତି। ରାଜ୍ୟରେ ଏବେ ପାକସ୍ଥଳୀ ଏବଂ କ୍ଷୁଦ୍ରାନ୍ତ କ୍ୟାନ୍ସର ବଢ଼ୁଛି। ଅଧିକ ମସାଲେଦାର ଖାଦ୍ୟ ଖାଇବା, ଅଧିକ ଲୁଣି ଶୁଖୁଆ ଖାଇବା ଏବଂ ଆମ ଖାଦ୍ୟଶୈଳୀରେ ପରିବର୍ତ୍ତନ ଏହାର ବଡ଼ କାରଣ ବୋଲି କ୍ୟାନ୍ସର ବିଶେଷଜ୍ଞମାନେ ସନ୍ଦେହ କରିଛନ୍ତି। ଲୁଣି ଶୁଖୁଆ ଖାଇବା ଦ୍ୱାରା କ୍ୟାନ୍ସର ବ୍ୟାପୁଥିବା ନେଇ ବିଧିବଦ୍ଧ ପ୍ରମାଣ ମିଳିନାହିଁ। ତେବେ ଯେଉଁଭଳି ଭାବରେ ଉପକୂଳବର୍ତ୍ତୀ ଇଲାକାରେ ପାକସ୍ଥଳୀ ଜନିତ କ୍ୟାନ୍ସର ବୃଦ୍ଧି ପାଉଛି, ସେଥିରୁ ସନ୍ଦେହ କରାଯାଉଛି ଯେ ଏସବୁ ପାଇଁ ଲୁଣି ଶୁଖୁଆ ଦାୟୀ। ପୁରୀ, ଗଞ୍ଜାମ ଏବଂ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାରେ ପାକସ୍ଥଳୀ ଏବଂ କ୍ଷୁଦ୍ରାନ୍ତ୍ର କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ତେବେ ପନିପରିବା ଏବଂ ଅନ୍ୟ ଫସଲରେ ଅଧିକ ପରିମାଣର କୀଟନାଶକ ବ୍ୟବହାର କରାଯାଉଥିବାରୁ ପଶ୍ଚିମ ଓଡ଼ିଶାରେ ମୁଖଗହ୍ୱର ଏବଂ ଫୁସ୍ଫୁସ୍ କ୍ୟାନ୍ସର ଦେଖିବାକୁ ମିଳୁଛି। ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ କ୍ୟାନ୍ସର ଦେଖିବାକୁ ମିଳୁଛି। ଏହାର କାରଣ ମଧ୍ୟ ଭିନ୍ନ ଭିନ୍ନ ରହିଥିବା କ୍ୟାନ୍ସର ବିଶେଷଜ୍ଞମାନେ କହିଛନ୍ତି। ନବରଙ୍ଗପୁର ଏବଂ କୋରାପୁଟର ଆଦିବାସୀ ବହୁଳ ଇଲାକାରେ ସର୍ଭିକାଲ କ୍ୟାନ୍ସର ଦେଖିବାକୁ ମିଳିଥାଏ। ତେବେ ଅନ୍ୟପକ୍ଷରେ ସହରାଞ୍ଚଳର ମହିଳା ଅଧିକ ସ୍ତନ କର୍କଟରେ ପୀଡ଼ିତ ହେଉଥିବା ଦେଖିବାକୁ ମିଳୁଛି। ସେହିଭଳି ଉପକୂଳବର୍ତ୍ତୀ ଜିଲ୍ଲାର ଏବେ ଅଧିକ ପାକସ୍ଥଳୀ କ୍ୟାନ୍ସର ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଆମ ଖାଦ୍ୟରେ ଶୁଖୁଆ ଶହ ଶହ ବର୍ଷ ଧରି ସାମିଲ ରହିଛି, କିନ୍ତୁ ଏବେ ଯେଉଁଭଳି ଭାବରେ ଏବଂ ଯେଉଁ ପଦ୍ଧତିରେ ଶୁଖୁଆ ପ୍ରସ୍ତୁତ କରାଯାଉଛି ତାହା ହିଁ ଭୟର ବଡ଼ କାରଣ। ଶୁଖୁଆ ପ୍ରସ୍ତୁତ କରିବା ଲାଗି ପ୍ରକ୍ରିୟା ନିଆଯାଉଛି, ସେ ନେଇ ମଧ୍ୟ ଆଶଙ୍କା ବଢ଼ିଛି। ମାଛକୁ ଶୀଘ୍ର ଶୁଖୁଆ ଭାବରେ ପ୍ରସ୍ତୁତ କରିବା ଲାଗି ମାରାତ୍ମକ କେମିକାଲ ବ୍ୟବହାର କରାଯାଉଛି। ଏହା ଶରୀର ଲାଗି ଅତ୍ୟନ୍ତ କ୍ଷତିକାରକ। ଏହି ପ୍ରକ୍ରିୟାରେ ପ୍ରସ୍ତୁତ ହେଉଥିବା ଶୁଖୁଆ ଖାଇବା ଦ୍ୱାରା ଶରୀରରେ କୁପ୍ରଭାବ ପଡ଼ିଥାଏ। ଶୁଖୁଆ ପ୍ରସ୍ତୁତ କରିବା ଲାଗି ସାଇପରମେଥ୍ରିନ୍, ମେଟାସିନ୍ ଏବଂ ଏଣ୍ଡୋସଲଫର ଭଳି ମେଡିସିନରେ ମାଛକୁ ବୁଡ଼ାଯାଏ। ଏହା ସହ ପୋକ ନ ଲାଗିବା ଲାଗି ଶୁଖୁଆରେ ଆକ୍ସନ 50 ବା ପଲିଡଲ ଭଳି କୀଟନାଶକ ଲେପ ଦିଆଯାଇଥାଏ। ଶୁଖୁଆ ସଢ଼ି ନ ଯିବା ଲାଗି ମଧ୍ୟ କେମିକାଲ ଦିଆଯିବା ଜଣାପଡ଼ିଛି, ଯାହା ଶରୀର ପାଇଁ କ୍ଷତିକାରକ ଏବଂ କ୍ୟାନ୍ସର ସୃଷ୍ଟିକାରୀ। ଶୁଖୁଆ ଖାଇଲେ କ୍ୟାନ୍ସର ହେବାର ଆଶଙ୍କା ସୃଷ୍ଟି ହୋଇଛି, କାରଣ ଭୁବନେଶ୍ୱର ଏମ୍ସ ଏବଂ କଟକ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରର ଡାକ୍ତରମାନେ ଶୁଖୁଆରେ କର୍କଟ ସୃଷ୍ଟିକାରୀ ଉପାଦାନ ରହିଥିବା ଆଶଙ୍କା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଶୁଖୁଆ ପ୍ରସ୍ତୁତ କରିବା ପାଇଁ ଯେଉଁ ସବୁ ପ୍ରକ୍ରିୟା ରହିଛି, ଯେଉଁ ସବୁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଭିତରେ ହିଁ ଏହି କ୍ୟାନ୍ସର ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି କରାଯାଉଛି। କାରଣ ମାଛକୁ ଶୀଘ୍ର ଶୁଖୁଆ ଭାବରେ ପ୍ରସ୍ତୁତ କରିବା ପାଇଁ ମାରାତ୍ମକ କେମିକାଲ ବ୍ୟବହାର କରାଯାଉଛି, ଯାହାକି ଶରୀର ଲାଗି ଅତ୍ୟନ୍ତ କ୍ଷତିକାରକ। ଏବଂ ଯଦି ଆମେ ଏ ପ୍ରକ୍ରିୟାକୁ ଦେଖିବା, ତେବେ ଏ ପ୍ରକ୍ରିୟାରେ ପ୍ରସ୍ତୁତ ହେଉଥିବା ଶୁଖୁଆ ଖାଇବା ଦ୍ୱାରା ଶରୀରରେ ଏହା କୁପ୍ରଭାବ ପକାଇଥାଏ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଅଛନ୍ତି ଡକ୍ଟର ସୁନୀଲ ଅଗରୱାଲ, କ୍ୟାନ୍ସର ବିଶେଷଜ୍ଞ। ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ମୁଁ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ଡକ୍ଟର ଅଗରୱାଲ, ଆପଣଙ୍କ ଠାରୁ ଟିକେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି ଯେ ପ୍ରକୃତରେ ଯଦି ଶୁଖୁଆ କଥା କହିବା, ତେବେ ଏହା ଆଜିର ଖାଦ୍ୟ ନୁହେଁ। ଅନେକ ବର୍ଷ ବର୍ଷ ଧରି ଆଦିମ କାଳ କଥା ଯଦି କହିବେ, ସେ ସମୟରେ ମଧ୍ୟ ମାଛକୁ ମାରିକି ସେମାନେ ମଧ୍ୟ ଯେହେତୁ ବେଶୀ ସମୟ ରଖିପାରିବେ, ସେଥିପାଇଁ ସେମାନେ ଶୁଖୁଆକୁ ହିଁ ବ୍ୟବହାର କରୁଥିଲେ। ତେବେ ହଠାତ୍ ଏ ଶୁଖୁଆକୁ ନେଇ କ୍ୟାନ୍ସରର ଭୟ କାହିଁକି ସୃଷ୍ଟି ହୋଇଛି? ପ୍ରକୃତରେ ଶୁଖୁଆ ଖାଇବା ଦ୍ୱାରା କ୍ୟାନ୍ସର ହେଉଛି ନା ଶୁଖୁଆ ପ୍ରସ୍ତୁତ କରିବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଭିତରେ ହିଁ କ୍ୟାନ୍ସର ଆସିବାର ସମ୍ଭାବନା ସୃଷ୍ଟି ହେଉଛି ବା ଆଶଙ୍କା କରାଯାଉଛି?
ଇଏ ଶୁଖୁଆ ଖାଇବା ଦ୍ୱାରା କ୍ୟାନ୍ସରଟା, I mean, ଯୋଉଟା ମାଛ ଯୋଉଟା କହନ୍ତି, ଯାହାକୁ ଶୁଖେଇ ଦିଆଯାଏ, ତାର ଲାଇଫ ସ୍ପାନ୍ଟା ଟିକେ ବଢ଼ିଯାଏ, ମାନେ ଖାଦ୍ୟର ଲାଇଫ ସ୍ପାନ୍ଟା ବଢ଼ିଯାଏ, ତାକୁ ନେଇକି କୌଣସି କ୍ୟାନ୍ସର ହୁଏନି।
କିନ୍ତୁ ତାକୁ କରିବା ପାଇଁ ଯେଉଁ ପ୍ରୋସେସଟା କରାହୁଏ, ମାନେ ଆଗେ ଆପଣ ଯେଉଁ କହୁଥିଲେ ଆଦିମ କାଳରୁ ଖାଉଛନ୍ତି, ଆଦିମ କାଳରୁ ଆଗେ ଲୁଣ ଜିନିଷ ରଖାଯାଉଥିଲା। ଇଭିନ୍ if ଆମେ ଆଚାର ବି ଖାଉଛୁ, ଆଚାର ଯେକୌଣସି ଜିନିଷରେ ଯଦି ହାଇ ସଲ୍ଟ, ଲୁଣ କିମ୍ବା ହାଇ ସୁଗର, ଆପଣ ଦେଖିବେ ମିଠା ଜିନିଷ ଗୁଡ଼ା ଯଦି ବହୁତ ପରିମାଣରେ ଆପଣ ମିଠା ରଖିଦେବେ, ତେଣୁ ସେଇ ଯେଉଁ ହାଇ ଭିସ୍କୋସିଟିଟା ଆମର ଯେଉଁ ଜୀବାଣୁ ଗୁଡ଼ାକୁ ବଞ୍ଚିବାକୁ ଦିଅନ୍ତିନି। ଯେଉଁଠି ପାଣି ରହିଲା ସେଇଠି ଜୀବାଣୁ ରହିବେ। ତେଣୁ ପାଣିକୁ କାଢ଼ିବା ପାଇଁ ଆଗେ ଲୋକ ଖରାରେ ଶୁଖୁଆ ମାନେ ଜିନିଷ ଗୁଡ଼ାକୁ ଶୁଖଉଥିଲେ। ତାପରେ ଧୀରେ ଧୀରେ ସେମାନେ ଜାଣିଲେ କି ନାଇଁ, ତା ଦେହରେ ଏଇ ଯେଉଁ କନସେନ୍ଟ୍ରେଟେଡ୍ ଜିନିଷ, ଯାହାର ଭଲ ଲୁଣ ହଉ କିମ୍ବା ଚିନି ହଉ, ତାକୁ ରଖିଦେଲେ ଆମର ସେ ଜିନିଷଟା ଆଉ ଟିକେ ଆଗକୁ ଯିବ। ତାପରେ ଲୋକଙ୍କର ଆହୁରି ଟିକେ ଲୋଭ ବଢ଼ିଲା କି ୟା ଦେହରେ ଆଉ ଏମିତି କ'ଣ କଲେ ଯେଉଁ ଜିନିଷଟା 3 ଦିନ 5 ଦିନ ଯାଉଛି, ସେଟା ଯେମିତି ମାସେ ଯାଏଁ ଯିବ, ମାସେ ପରେ 2 ମାସ, 2 ମାସ ପରେ 6 ମାସ। ଏଇନା ତ ମୁଁ ଯେଉଁ ରିସେଣ୍ଟ ରିପୋର୍ଟରେ ବି ଦେଖିଲି କି ଯେଉଁ ଜିନିଷଟା ଆମେ ଡାକ୍ତରମାନେ ଯେଉଁ ବଡି ଅର୍ଗାନକୁ ପ୍ରିଜର୍ଭ କରିବା ପାଇଁ ଯେଉଁ କେମିକାଲ୍ସ ଗୁଡ଼ା ୟୁଜ୍ କରୁଛୁ, ତାକୁ ଫର୍ମାଲିନ୍ କହନ୍ତି। ନାଉ ଏଇଠି ମୁଁ ଆପଣଙ୍କର କେତେ ଗୁଡ଼ା ନ୍ୟୁଜ୍ ଚ୍ୟାନେଲ୍ ଦେଖିଛି କି ମାଛ ଗୁଡ଼ାକୁ ସେମାନେ ସେଇ ଫର୍ମାଲିନ୍ ସଲ୍ୟୁସନରେ ଥରେ ବୁଡ଼େଇ ଦିଅନ୍ତି। ଇମିଡ଼ିଏଟଲି ବୁଡ଼େଇ ଦେଲେ ସେ ଫର୍ମାଲିନ୍ର ଏତେ କାପାସିଟି ଅଛି, ସେ ଇମିଡ଼ିଏଟଲି ପାଣି ଗୁଡ଼ାକୁ କାଢ଼ିଦେବ ଆଉ ପୁରା ଶୁଖେଇଦେବ ଏକଦମ ପୁରା। ସେ ତା ଦେହରେ ଗନ୍ଧ ହୁଏ। ତାକୁ ନେଇକି ବାହାରେ ଆପଣ ରଖିଦିଅନ୍ତୁ, ଖରାରେ ରଖିଦିଅନ୍ତୁ, କାହିଁକିନା ପାଣି ଜିନିଷଟା ପଳିଛି। ସେଇଟା ଯେଉଁ ପଦ୍ଧତି ଦ୍ୱାରା, ନର୍ମାଲ ପଦ୍ଧତି ଦ୍ୱାରା ଯେଉଁଟାକି 2 ମାସ ଯାଏଁ ଯାଏ, ସେଇଟା 6 ମାସ 8 ମାସ ଯାଏଁ ବି ନେଇଯାଇପାରେ।
ଆଚ୍ଛା, ଆପଣଙ୍କ ମତରେ ମୃତ୍ୟୁ ଶରୀରକୁ ପ୍ରିଜର୍ଭେସନରେ ରଖିବା ପାଇଁ ଯେଉଁ ଲିକ୍ୱିଡ ବା ମାରାତ୍ମକ ବ୍ୟବହାର କରାଯାଏ, ସେଇଟା ଶୁଖୁଆରେ ହିଁ ବ୍ୟବହାର କରାଯାଉଛି?
ସେଇଟା ମୁଁ କେତେ ଗୁଡ଼ା ରିପୋର୍ଟରେ ବି ଦେଖିଲି। ତେଣୁ ସେଇ ଜିନିଷଟା ଆପଣ ଭାବନ୍ତୁ, ଯଦି ଆମ ବଡି ଭିତରକୁ ଗଲା, ତାହେଲେ ପାକସ୍ଥଳୀର ଯେଉଁ କ୍ୟାନ୍ସରଟା, କାହିଁକିନା ସେଇଟା ହେଉଛି ପ୍ରଥମ ଏକ୍ସପୋଜର ଏରିଆ ଯେଉଁଟାକି ଏଇ ଖାଦ୍ୟ ସାଙ୍ଗରେ କଣ୍ଟାକ୍ଟରେ ଆସେ। ଭଗବାନ ଏତେ ଗ୍ରେଟ୍ ଅଛନ୍ତି, ଆପଣ ବିଲିଭ୍ କରିବେନି, ଯଦି ଆପଣ ଗୋଟେ ଷ୍ଟିଲ୍, ମୁଁ ଆପଣଙ୍କ କ୍ୟାମେରାରେ କହୁଛି, ଯଦି ଗୋଟେ ଷ୍ଟିଲ୍ଟା ବି ଯଦି ବଡ଼ିର ଯେଉଁ ଆସିଡ୍ ଅଛି, ଯେଉଁ ଭଗବାନ ବନେଇଛନ୍ତି, ସେଇ ଆସିଡ୍ ଭିତରେ ସେ ଷ୍ଟିଲ୍ଟା ପୁରେଇ ପକେଇଦେବେ, ସେଇଟା ତରଳି ଯିବ। ତା ମାନେ ଭଗବାନ ପ୍ରୋଟେକ୍ସନ୍ ଶକ୍ତିଟା ଏତେ ଭଲ କରିଛନ୍ତି। କିନ୍ତୁ ଏଇ ପଦ୍ଧତି ଦ୍ୱାରା ଯେଉଁଟାକି ବାରମ୍ବାର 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 ଯେଉଁଟା କରାଯାଏ, ସେଥିରେ ଏଇ ଯେଉଁ ପ୍ରତିରୋଧକ ଶକ୍ତି ଗୁଡ଼ାକ ସବୁ କମିଯାଏ। ତାପରେ ଆଜିକାଲି ଦୁନିଆରେ ଆମର ଅଛି, ଆପଣ 100ରୁ 99 ଲୋକ କହିବେ, ଆଜ୍ଞା ମୋତେ ଗ୍ୟାସ୍ ହେଉଛି। ତ ସେ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଆନ୍ତି, ଡାକ୍ତରମାନେ ଯାହା ବି ହଉ ତାଙ୍କୁ ଗୋଟେ ତ ଔଷଧ ଲେଖିବାକୁ ପଡ଼ିବ, ନହେଲେ ତ ସେ ଡାକ୍ତର ଭଲ ଡାକ୍ତର ନୁହେଁ। ତ ସେ ଡାକ୍ତର ଲେଖିବ, ତାଙ୍କ ପ୍ରେସକ୍ରିପସନରେ ଗୋଟେ ଔଷଧ ନିଶ୍ଚୟ ଥିବ, କାରଣ ତାକୁ ଗ୍ୟାସ୍ ହେଉଛି ମାନେ ସେ ଆଣ୍ଟାସିଡ୍ ଗୋଟେ ଲେଖିବ ହିଁ ଲେଖିବ। Anti acid, that is antacid, ୟାନି ଭଗବାନ ଯେଉଁ ଆସିଡ୍ଟା ତିଆରି କରିଛନ୍ତି, ଆମେ ଯେଉଁ ବାହାରେ ଗୁପଚୁପ ଯେଉଁ ଏଗୁଡ଼ା ସବୁ ଯେଉଁ ଖାଉଛୁ, ଯେଉଁ ତା ଦେହରେ ଫାଷ୍ଟ ଫୁଡ୍ ଗୁଡ଼ା ଖାଉଛୁ, ଯେଉଁଥିରେ ବହୁତ ଗୁଡ଼ା ଜୀବାଣୁ ଅଛନ୍ତି, that is not a pure sterile water ପିଉଛୁ, କିନ୍ତୁ ଖାଇବାଟା ଏମିତି। ତ ସେ ଜୀବାଣୁ ଗୁଡ଼ାକୁ ମାରିବା ପାଇଁ ଯେଉଁ ଆସିଡ୍ ଭଗବାନ କରିଛନ୍ତି, ସେଇ ଆସିଡ୍ର ପରିମାଣଟାକୁ ଆମେ କୃତ୍ରିମ ଭାବରେ ଔଷଧ ଦ୍ୱାରା ତାକୁ ଦବେଇ ଦେଉଛୁ।
ଆପଣଙ୍କ ମତରେ ଯେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ରହିଛି ଯାହାକି ନ୍ୟାଚୁରାଲି, କିନ୍ତୁ ଯେତେବେଳେ କେମିକାଲର ପାୱାର ଅଧିକରୁ ଅଧିକ ରହିବ, ଧୀରେ ଧୀରେ ଏଇ ନ୍ୟାଚୁରାଲ ପାୱାର ମଧ୍ୟ କମିଯିବ। ମୁଁ ଫେରୁଛି ଶ୍ରୀଯୁକ୍ତ ଡକ୍ଟର ଅଗରୱାଲ ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସର୍ବେଶ୍ୱର ଆମ ସହିତ ଲାଇଭ୍ ଯୋଡ଼ି ରହିଛନ୍ତି। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠି ଶୁଖୁଆକୁ ନେଇ ପ୍ରକୃତରେ ଲୋକଙ୍କ ଭିତରେ କ'ଣ ରିଆକ୍ସନ ସାମ୍ନାକୁ ଆସୁଛି, ଯେତେବେଳେ କୁହାଯାଉଛି ଯଦି ଆପଣ ଶୁଖୁଆ ଖାଉଛନ୍ତି ତାହେଲେ କ୍ୟାନ୍ସର ସୁନିଶ୍ଚିତ?
ଦେଖନ୍ତୁ ନଳିନୀ, ଆମେ ବର୍ତ୍ତମାନ ଅଛୁ ବଙ୍ଗୋପସାଗର ମୁହାଣ। ଏଇଟା ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ନିକଟରେ ଯେଉଁ ବଳରାମଗଡ଼ି, ଆମେ ସେ ବଳରାମଗଡ଼ିରେ ଅଛୁ। ଏଇ ଜାଗାରେ ଆମ ସହିତ ବି କିଛି ଅଛନ୍ତି ମତ୍ସ୍ୟଜୀବୀ, ଯେଉଁମାନେ କି ଶୁଖୁଆ ପ୍ରସ୍ତୁତ କରନ୍ତି। ଏଇ ବଳରାମଗଡ଼ର ଏଇ ସ୍ଥାନରୁ ସେମାନେ ମାସକୁ ହାରାହାରି 1000 ଟନ୍ ଶୁଖୁଆ ପ୍ରସ୍ତୁତ କରନ୍ତି। କେବଳ ଆମ ରାଜ୍ୟ ନୁହେଁ, ମାନେ ଆମ ଦେଶର ବିଭିନ୍ନ ରାଜ୍ୟକୁ ମଧ୍ୟ ସେମାନେ ରପ୍ତାନୀ କରନ୍ତି। ଇଏ ଅଞ୍ଚଳର ଲୋକେ କହନ୍ତି ଇଏ ଶୁଖୁଆ ଠାରୁ ଆଉ ସୁଖ ନାହିଁ। ତେବେ ସେମାନେ ଆଜି ପ୍ରସ୍ତୁତ କରୁନାହାନ୍ତି, ତାଙ୍କ ବାପା ଜେଜେବାପା ମାନେ ବଂଶାନୁକ୍ରମିକ ଭାବେ ଏମାନେ ଶୁଖୁଆ ପ୍ରସ୍ତୁତ କରନ୍ତି। ତେବେ କିଭଳି ଭାବେ ସେମାନେ ଶୁଖୁଆ ପ୍ରସ୍ତୁତ କରନ୍ତି, ଆଗରୁ କେମିତି କରୁଥିଲେ, ବର୍ତ୍ତମାନ କ'ଣ ମାନେ କେମିତି ପ୍ରସ୍ତୁତ କରୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ପରେ ଆମେ ଆଉ ଟିକେ ଆଲୋଚନା କରିବା। ଆପଣ କ'ଣ କହିବେ, କେମିତି ଶୁଖୁଆ ପ୍ରସ୍ତୁତ କରୁଛନ୍ତି?
ଆଗରୁ ଦୀର୍ଘ 50 ବର୍ଷ ଧରି ଆମ ବାପା ପରବାପା ଇଏ ଶୁଖୁଆ କାରବାର କରି ଆସୁଛନ୍ତି। ସେ ଟାଇମ୍ରେ ବାପା ହେରିକା କରୁଥିଲେ, ଖଳାର ଛୁଞ୍ଚ ଦେଇ କରୁଥିଲେ। ଏବେ ଡେଭଲପ୍ ହେବା ଯୋଗୁରୁ ଆମେ ତାକୁ ହାଇ ଷ୍ଟାଣ୍ଡାର୍ଡ଼ ଲେବୁଲର ଭାଡ଼ି କରି ଆପଣଙ୍କ ସାମ୍ନାରେ ରହିଛି, ବାଉଁଶ ଭାଡ଼ି କରି ଜାଲ ମିଳେଇ।
କ'ଣ ମିଶାଉଛନ୍ତି ସେଥିରେ ଆପଣ?
ସେଥିରେ ମିଛାମିଛି କିଛି ନାହିଁ, ହାଲକା ପରିମାଣ କିଛି ମାଛରେ ଲୁଣ ହାଲକା ଦିଆଯାଉଛି।
ସେଥିରେ ଆଉ କିଛି ମିଶେ ନାହିଁ। ବର୍ଷା ଟାଇମ୍ରେ ଆମକୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଯଦି ଆମେ ମାଛ କିଣିଲେ, ଇନକେସ୍ ବର୍ଷା ହେଇଗଲା, ଆମେ ତାକୁ ଗୋଟେ ଇଏ କରିକି ବରଫ ଦେଇକି ତାକୁ ପାଲ ଦେଇକି ଢାଙ୍କିକି ରଖୁଛୁ। ନେକ୍ସଟ ଦିନ ଖରା ବାହାରିଲେ ଆମେ ବାଡ଼ିରେ ମେଲେଇ ଦେଉଛୁ।
ନାଇଁ, ଆମ ସହିତ କିଛି ବର୍ତ୍ତମାନ କହୁଥିଲେ ମତ୍ସ୍ୟଜୀବୀ ଯେ ଆମେ 3 ନମ୍ବର ଫର୍ମାଲିନ୍ ଦଉଛୁ ବର୍ଷା ଦିନରେ।
ଆଜ୍ଞା।
ବର୍ଷା ଦିନରେ କ'ଣ ଏମିତି ଅସୁବିଧା ପଡ଼େ ଯେ ଫର୍ମାଲିନ୍ ଦିଅନ୍ତି?
ଫର୍ମାଲିନ୍ ଦେବା ଯୋଗୁରୁ ଯେଟା ମାଛି ଯେଟା ବସିବନି ଦିଆହେଉଥିଲା, କିନ୍ତୁ ତାକୁ ବ୍ୟାଣ୍ଡ କରି ବର୍ଷା ଦିନ ଆଗରୁ ଦିଆହେଉଥିଲା, ଏବେ ତାକୁ ଆମେ ବ୍ୟାଣ୍ଡ କରିଦେଉଛୁ, ଯାହାଦ୍ୱାରା ମଣିଷ କ୍ଷତିଗ୍ରସ୍ତ ହେଉଛନ୍ତି, ଶୁଖୁଆର ଚାହିଦା ମାର୍କେଟରୁ କମିଯାଉଛି। ବିଶେଷ କରି ଆମ ବଲାଙ୍ଗଡ଼ି ପେଣ୍ଠରେ ଆମେ ତାକୁ ଆସୋସିଏସନ୍ ସେକ୍ରେଟାରୀ ମୁଁ ତାକୁ ବ୍ୟାଣ୍ଡ କରିଦିଆହେଇଛି ଯେ କେହି ପକାଇ ପାରିବେ ନାହିଁ। ଆଉ ଏବେ ମଧ୍ୟ ପକାଯାଉ ନାହିଁ। ଆଉ ଦୁଇ ପ୍ରକାର ଶୁଖୁଆ ହେଉଛି ଆଜ୍ଞା, ଜାଣିନିଅନ୍ତୁ। ଟଲର କିଛି ଶୁଖୁଆ ମ୍ୟାକ୍ସିମମ୍ ଶୁଖୁଆଟା ଆମ ଟଲରରୁ ଆସୁଛି, ଯେଉଁଟା ସମୁଦ୍ରକୁ ଯାଉଛନ୍ତି ବୋଟ୍ ଫିସିଂ ପାଇଁ, ସେଠୁ ମାଛ ନଗଦ ମାଛ ଧରି ସେମାନେ ଛାତରେ ପକାଉଛନ୍ତି। ସେଥିରେ କିଛି ଦେବାର ଆବଶ୍ୟକ ପଡ଼ୁନାହିଁ। ଫ୍ରେଶ୍ ଶୁଖୁଆ ଆଣିକି ଆମେ ଏଠି ବେପାର।
ଫର୍ମାଲିନ୍ ଶୁଖୁଆରେ ଦବା ପାଇଁ ଆପଣଙ୍କୁ କିଏ କହିଥିଲେ?
ଏଟା ଆଗରୁ ଦିଆହେଉଥିଲା, ଏଟା ଆମ ବାପା ଅମଳରୁ, ସେଟା ଆମେ ତା ବିଷୟରେ ଜାଣିନୁ। ଆମ ଆଗରୁ ସେମାନେ ଦେଇ ଆସୁଥିଲେ ହାଲକା ଫର୍ମାଲିଟି ଯେ ମାଛି ବସିବ ନାହିଁ, କିନ୍ତୁ ଏବେ ସେଗୁଡ଼ା ଆଉ ବ୍ୟବହାର କରାଯାଉ ନାହିଁ।
ଆପଣ ଫର୍ମାଲିନ୍ ଦେଲେ ଶୁଖୁଆଟା କ'ଣ ବେଶୀ ଦିନ ରହେ ନା ପୋକ ଲାଗେ ନାହିଁ?
ନା, ବେଶୀ ଦିନ ରୁହେ ନାହିଁ, ଗ୍ଲେଜିଂ ଟିକେ କରେ।
ଫର୍ମାଲିନ୍?
ହଁ, ଆଉ କିଛି ନୁହେଁ।
କିନ୍ତୁ ଆପଣ ମାନେ ଡାକ୍ତର ପଚାରିଛନ୍ତି କି ଫର୍ମାଲିନ୍ ଦେଲେ ଶୁଖୁଆଟା ଖାଇଲେ ରୋଗ ହୁଏ ବୋଲି?
ସେସବୁ କିଛି ଆମକୁ ଜଣା ନାହିଁ।
ଜଣା ନାହିଁ। ଯୋଉଥିପାଇଁ କି ଆପଣ ଫର୍ମାଲିନ୍ କୋଉଠୁ କିଣୁଛନ୍ତି ଆପଣ?
କୋଉଠୁ ସେ ଆସୁଛି, ଯିଏ ସେ ଆଣି ଦେଉଛନ୍ତି।
କେତେ ଟଙ୍କା ପଡ଼େ?
ଏଇ 150 ଟଙ୍କା।
ମାନେ କେତେ କୁଇଣ୍ଟାଲ ମାଛରେ କେତେ ଫର୍ମାଲିନ୍ ଦିଅନ୍ତି?
10 କୁଇଣ୍ଟାଲ ମାଲରେ, 10 କୁଇଣ୍ଟାଲ ମାଛରେ 200 ଗ୍ରାମ, 100 ଗ୍ରାମ ଦିଆଯାଏ।
ଦେଲେ କ'ଣ ମାନେ ମାଛି ଲାଗିବେନି?
ମାଛି ଲାଗିବେନି ଆଉ ପୋକ ହେବେନି। ଫିନାଇଲ ଟିକେ ଜିନିଷ।
ହଁ ନଳିନୀ, ଶୁଣୁଥିଲେ, ସେମାନେ କହିବା କଥା ଯେତେବେଳେ ବର୍ଷା ଦିନରେ ବେଶୀ ମାଛି ଲାଗନ୍ତି, ସେମାନେ ଫର୍ମାଲିନ୍ ଦେଇଦେଲେ ତାପରେ ମାଛି ଲାଗନ୍ତି ନାହିଁ ଆଉ ଶୁଖୁଆଟା ଟିକେ ସତେଜ ରହେ, ତାଜା ରହେ। ତାଙ୍କୁ ବୋଧ ହୁଏ କିଏ ବୁଦ୍ଧି ଦେଇଛନ୍ତି ଯୋଉଥିପାଇଁ କି ସେ ଦଉଥିଲେ। କିନ୍ତୁ ତାଙ୍କର ଯେ ଆସୋସିଏସନର ଯିଏ ବର୍ତ୍ତମାନ କର୍ମକର୍ତ୍ତା ଅଛନ୍ତି, ସେମାନେ କହିବା କଥା ଯେ ବର୍ତ୍ତମାନ ଆଉ ସେ କୌଣସି ମାନେ ରାସାୟନିକ ଦ୍ରବ୍ୟ।
ଓକେ ସର୍ବେଶ୍ୱର, ମୁଁ ଫେରୁଛି। ପ୍ରକୃତରେ 10 କୁଇଣ୍ଟାଲ ମାଛରେ 100ରୁ 200 ଗ୍ରାମ ଯେତେବେଳେ ଫର୍ମାଲିନ୍ ମିଶୁଛି, ସେତେବେଳେ ଏହା କ୍ୟାନ୍ସର ସୃଷ୍ଟି କରିବ କି? ଡକ୍ଟର ଅଗରୱାଲା, ଯେତେବେଳେ ଲୋକଙ୍କର ପ୍ରତିକ୍ରିୟା ଆସୁଛି, ଯେଉଁମାନେ ମାଛ ବ୍ୟବସାୟୀ ରହିଛନ୍ତି, ଶୁଖୁଆ ବ୍ୟବସାୟୀ, ସେମାନେ କହୁଛନ୍ତି ଯେ ତାଙ୍କ ବାପା ଅମଳ କାଳରୁ ସେମାନେ ହିଁ ଏଇ ଫର୍ମାଲିନ୍ ୟୁଜ୍ କରୁଥିଲେ। ତ ଆପଣଙ୍କୁ ଲାଗୁଛି 10 କୁଇଣ୍ଟାଲରେ ଯଦି 100ରୁ 200 ଗ୍ରାମ ମିଶାଯାଏ, ତେବେ ଏହା କ୍ୟାନ୍ସର ସୃଷ୍ଟି କରିବ କି?
ଶୁଣ, 10 କୁଇଣ୍ଟାଲରେ 200 ଗ୍ରାମ କିମ୍ବା 10 କୁଇଣ୍ଟାଲରେ ମେ ବି 1 ଗ୍ରାମ, ସେଇଟା ସେମାନେ ଚାହୁଁଛନ୍ତି କି ପ୍ରିଜର୍ଭ।
ଗ୍ରାମ, ଆଚ୍ଛା।
ସବୁ ଜିନିଷର ଗୋଟେ ଲାଇଫ୍ ସ୍ପାନ୍ ଅଛି, କିନ୍ତୁ ଲୋଭର ଗୋଟେ ଲାଇଫ୍ ସ୍ପାନ୍ ନାହିଁ ଆଜ୍ଞା।
ନାହିଁ, ୟେସ୍।
ତେଣୁ ତାକୁ ଆପଣ ଆଜି ଫର୍ମାଲିନ୍ ଅଛି ଯେଉଁଟାକି ଆପଣଙ୍କୁ 6 ମାସ ନେଇଯାଉଛି, ତାପରେ କାଲି ଆଉ ଗୋଟେ କେମିକାଲ୍ସ ବାହାରିବ ଯେଉଁଟାକି ବର୍ଷେ ଯାଏଁ ନେଇଯିବ। ପ୍ରୋବ୍ଲେମ୍ ଏଇଟା ନାହିଁ କି ଆମେ କେତେଟା ୟୁଜ୍ କରିବା।
ହୁଁ
ପ୍ରୋବ୍ଲେମ୍ ଏଇଟା ହେଲା ଏଇ ଯେଉଁ ଆପଣଙ୍କ କ୍ଲିପ୍ସ ଗୁଡ଼ା ଦେଖିଲେ, ସେମାନଙ୍କର ବି ଭୁଲ ନାହିଁ ମୁଁ କହିବି, କାହିଁକିନା ସେମାନେ ଆୱେୟାର ନାହାନ୍ତି ଆଜ୍ଞା କି ୟା ଦ୍ୱାରା ବି ଏମିତି ଅନିଷ୍ଟ ହୁଏ।
ହୁଁ ହୁଁ ନାହାନ୍ତି, ୟେସ୍ ୟେସ୍
ଯଦି ସେମାନେ ଜାଣିଯିବେ ତାହେଲେ ନିଶ୍ଚୟ କେବେ କରିବେନି।
ୟେସ୍, ସେଥିପାଇଁ ଆମେ ଆଜି ଏ ପ୍ରୋଗ୍ରାମ ରଖିଛୁ ଯେ ଶୁଖୁଆକୁ ସାବଧାନ।
ରେକମେଣ୍ଡେସନ୍
ଆପଣଙ୍କୁ ଆଣିକି ଏଠି ବସେଇବାର ବା ଆପଣଙ୍କୁ ନେଇ ଆଲୋଚନା କରିବାର ଗୋଟିଏ ଉଦ୍ଦେଶ୍ୟ, ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି। ପ୍ରତ୍ୟେକ ଦିନ ବା ନୀତିଦିନିଆ ଖାଦ୍ୟରେ ସେ ଯେଉଁ ଖାଦ୍ୟ ସବୁ ଖାଉଛନ୍ତି, ତାହା ତାଙ୍କ ପାଇଁ କେତେ ସୁରକ୍ଷିତ, କେତେ ମାରାତ୍ମକ। କିନ୍ତୁ ଏସବୁ ଭିତରେ ଡକ୍ଟର ଅଗରୱାଲ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। କୁହାଯାଉଛି ଯେତେବେଳେ ଶୁଖୁଆ ପ୍ରସ୍ତୁତ କରାଯାଉଛି, ସେତେବେଳେ ସାଇପରମେଥ୍ରିନ୍, ମେଟାସିନ୍, ଏଣ୍ଡୋସଲଫର ଏଇ ଯେଉଁ ମେଡିସିନ ମିଶା ଯାଉଛି, ପ୍ରକୃତରେ ଏଥିରେ କେତେ ମାରାତ୍ମକ ରହୁଛି, ଖାସ କରି କ୍ୟାନ୍ସର ହେବାର ସମ୍ଭାବନା ବା ଆଶଙ୍କାଟା?
ମୁଁ କହିବି କି ଆପଣ ଯଦି ପ୍ରିଜର୍ଭେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ ନା ପ୍ରିଜର୍ଭେସନ୍ କରିବା, ଶୁଖେଇକି ତାକୁ ଖାଇବାର ଅଛି।
ହୁଁ ହୁଁ ୟେସ୍। ହୁଁ
ତାକୁ ଖାଇବାର ଯେଉଁ ନ୍ୟାଚୁରାଲ ପଦ୍ଧତିଟା ଅଛି, ଯେଉଁଟାକି ଆପଣ ଖରାରେ ଶୁଖେଇବେ, ତାପରେ ଆପଣ ଲୁଣ ବି ଦେଇପାରିବେ।
ହୁଁ
ଆପଣ ଯେଉଁ ଫାର୍ଷ୍ଟ କ୍ଲିପ୍ରେ କହିଲେ କି କୌଣସି ଏପର୍ଯ୍ୟନ୍ତ ପ୍ରୁଫ୍ ନାହିଁ କି ଲୁଣିଆ ଜିନିଷ ଖାଇଲେ କ୍ୟାନ୍ସର ହୁଏ କି, ଲୁଣିଆ ଜିନିଷ ଖାଇଲେ କ୍ୟାନ୍ସର ହୁଏ, ଏଇଟା ପ୍ରମାଣିତ।
ହୁଏ କି ନାହିଁ? ୟେସ୍।
ତେଣୁ ଯେତେକ ଆପଣ ଏଇ ଯେଉଁ ଲୁଣିଆ ଜିନିଷ ଯେଉଁଟା ଖାଆନ୍ତି, ଯେଉଁଟା ହାଇ ସଲ୍ଟ ଫୁଡ଼୍ ଯେଉଁଟା କହନ୍ତି, ସେଇଟା ଇରିଟେସନ୍ କରେ ଆମର ଏଇ ଯେଉଁ ପାକସ୍ଥଳୀରେ। ତେଣୁ ସେଇଟା କଣ୍ଟିନ୍ୟୁଅସଲି ଇରିଟେସନ୍ କରି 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 କରିକି ଯେଉଁ ଆସିଡ୍ ପରିମାଣଟା କମିଯାଏ ଏବଂ ଏଇ ଲୁଣିଆ ଜିନିଷଟା ଆଲକାଲାଇନ୍ ମାନେ ଅପୋଜିଟ୍ ଫର୍ମାଟ୍ରେ କରେ, ଯେଉଁଥିରେ କି ଏଇ ଯେଉଁ ଭାଇରସ୍ ଗୁଡ଼ା, ଯେଉଁ ଅଲଗା ଜିନିଷ ଗୁଡ଼ା ଆସିକି ସେମାନେ କ୍ୟାନ୍ସର ଗୁଡ଼ା ଫର୍ମେସନ୍ କରନ୍ତି। ତେଣୁ ଇମ୍ପର୍ଟାଣ୍ଟ ଏଇଟା ନାହିଁ କି ଯେଉଁ ଆପଣ ଯେଉଁ କେମିକାଲ୍ସ ଗୁଡ଼ା କହିଲେ, ମୁଁ ତ ପାଟିରେ କହିବି ପାରୁନି, ଏଇ ଯେଉଁ କେମିକାଲ୍ସ ଗୁଡ଼ା ABCD ଆମେ ୟୁଜ୍ କରିବା କି ନାହିଁ, ମୁଁ ତ କହିବି କିଛି ବି ୟୁଜ୍ କରିବାର ନାହିଁ।
ହୁଁ ହୁଁ ୟେସ୍।
ଭଗବାନଙ୍କ ପ୍ରୋସିଡ଼ିଓର ଅନୁସାରେ ଯେମିତି କରାଯାଏ କି ଆପଣ ଯଦି ପ୍ରିଜର୍ଭ କରିବାକୁ ଚାହୁଁଛନ୍ତି, ଆଗେ ପୁରା ତାର ପାଣିଟା ଯଦି ଶରୀରରୁ ବାହାରିଯିବ ଆଜ୍ଞା, ତାକୁ ପ୍ରିଜର୍ଭ କରିପାରିବେ। ତେଣୁ ପାଣି ବାହାର କରିବା ପାଇଁ ଗୋଟେ ହେଲା ଶୁଖେଇଲେ, ଆଉ ଗୋଟେ ହାଇ ସଲ୍ଟ କିମ୍ବା ହାଇ ଚିନି ବି ଆପଣ ଦେଇପାରିବେ, ତା ଦ୍ୱାରା ଆପଣ ପ୍ରିଜର୍ଭ କରିପାରିବେ। କିନ୍ତୁ ଆପଣଙ୍କର ସମୟ ସୀମାଟା ଗୋଟେ ରହିବାର ଅଛି, ତାପରେ ଆପଣ ତାକୁ ଡିସକାର୍ଡ କରିବାର ଅଛି। କୌଣସି ମେଥଡ଼ରେ ଏମିତି କିଛି କରିବାର ନାହିଁ। କିନ୍ତୁ ୟାର ଆଉ ଗୋଟେ ବି ଉତ୍ତର ଅଛି। ଆପଣ ଜାଣିବେ, ଶୁଖୁଆ ବେପାରଟା ଓନ୍ଲି ଆମର ଇଣ୍ଡିଆରେ ହିଁ ହୁଏ, ଆଉ ବାହାର କଣ୍ଟ୍ରି ମାନଙ୍କରେ ଏମିତି ଶୁଖୁଆ ବେପାରଟା ଏଇଭଳିଆ ହିସାବରେ ହୁଏନି। ଯୋଉଟା ତ ସେମାନେ ବି ଶୁଖେଇକି ଜିନିଷଟା ଖାଆନ୍ତି, କିନ୍ତୁ ତାଙ୍କର ଜିନିଷଟା ଥାଏ ରେଫ୍ରିଜରେସନ। ସେମାନେ ଡ୍ରାଇ କରିକି ଫ୍ରିଜରେ ରେଫ୍ରିଜରେଟ୍ ଭ୍ୟାକ୍ୟୁମ୍ କରିଦିଅନ୍ତି। ଭ୍ୟାକ୍ୟୁମ୍ କଲା ପରେ କୌଣସି ବାହାର ଜୀବାଣୁ ଗୁଡ଼ା ଆସନ୍ତିନି। ତାକୁ ସିଲ୍ କରିଦିଅନ୍ତି ଏବଂ ତାକୁ ଡିପ୍ ରେଫ୍ରିଜରେସନରେ ରଖିଦିଅନ୍ତି। ସେଥିରେ କି କୌଣସି ପ୍ରିଜର୍ଭେଟିଭ୍ କିଛି ବି ନାହିଁ। ନ୍ୟାଚୁରାଲ ଜିନିଷ ଗୁଡ଼ାକୁ ସେମାନେ ପ୍ରିଜର୍ଭ -80, -20ରେ ରଖିଦିଅନ୍ତି ଆଉ ତାକୁ ସେମାନେ ବର୍ଷ ବର୍ଷ ଧରିକି କରିପାରିବେ। ତେଣୁ ଏଇଥିପାଇଁ ଦେଖାଯାଏ କି ଏଇ ଯେଉଁ ପାକସ୍ଥଳୀର କ୍ୟାନ୍ସରଟା ଆମର ଇଣ୍ଡିଆରେ ୱାନ୍ ଅଫ୍ the ବହୁତ ବେଶୀ। ଆଣ୍ଡ ଏଇଟା ବି ଦେଖାଯାଇଛି ଆମ ହସ୍ପିଟାଲରେ, ଆମେ ଯେଉଁ ଡେଟାବେସ୍ଟା ବି କରୁଛୁ, ଯେଉଁମାନେ ଗ୍ରାମ ଅଞ୍ଚଳର ଲୋକ ତାଙ୍କୁ ପାକସ୍ଥଳୀର କ୍ୟାନ୍ସରଟା ସବୁଠୁ ବେଶୀ ହୁଏ। କାହିଁକି ନା ତାଙ୍କର ମେଥଡ଼ ଅଫ୍ ପ୍ରିଜର୍ଭେସନ୍ is ଏଇ ଯେଉଁ କ୍ରୁଡ୍ ମେଥଡ଼ଟା, ତାଙ୍କ ପାଖରେ ରେଫ୍ରିଜରେସନ୍ ନାହିଁ। ତେଣୁ ଯେଉଁଠି ରେଫ୍ରିଜରେସନ୍ ଅଛି, ଯାହାଦ୍ୱାରା କି ଫୁଡ଼୍ ଗୁଡ଼ାକୁ ପ୍ରିଜର୍ଭ କରାହୁଏ, ତା ଦେହରେ ଏଇ ଯେଉଁ କ୍ୟାନ୍ସର, ପାକସ୍ଥଳୀର କ୍ୟାନ୍ସର ହେବାର ଚାନ୍ସେସଟା ବହୁତ କମ୍ ଅଛି।
ଓକେ, ଯେଉଁମାନେ ଜାଣିନାହାନ୍ତି ଯେ ଶୁଖୁଆରେ ପ୍ରକୃତରେ ଫର୍ମାଲିନ୍ ମିଶୁଛି ଏବଂ ସେମାନେ ବ୍ୟବହାର କରୁଛନ୍ତି ଶୁଖୁଆକୁ ବାରମ୍ବାର, ଆପଣ ଦେଖିଥିବେ, ଯେମିତି କହିଲେ ଗାଁ ଇଲାକାରେ ଟିକେ ଅଧିକ ଲୋକମାନେ ଶୁଖୁଆ ଖାଇବାକୁ ପସନ୍ଦ କରନ୍ତି। ଆଜିକାଲି ତ ସହରାଞ୍ଚଳର ଲୋକମାନେ ମଧ୍ୟ ଖାଉଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ହଠାତ୍ ଲୋକମାନେ ଜାଣୁନାହାନ୍ତି କି ସେଥିରେ ଫର୍ମାଲିନ୍ ମିଶୁଛି ଏବଂ ସେମାନେ ଖାଇବା ଦ୍ୱାରା ଏହାକୁ ସେମାନଙ୍କର କ୍ୟାନ୍ସର ହେଉଛି, ଏଭଳି କ୍ଷେତ୍ରରେ ଯଦି ସେମାନେ ହଠାତ୍ ଶୁଖୁଆକୁ ତ ବନ୍ଦ କରିଦେବା କହିବେ, ଯଦି ହଠାତ୍ ସେ ବନ୍ଦ କରିବେ ନାହିଁ, କିନ୍ତୁ ଯଦି ସେମାନେ ଏସବୁକୁ ବ୍ୟବହାର କରୁଛନ୍ତି, ଏହା ପାଇଁ କିଛି ପ୍ରୋସେସ୍ ଅଛି କି ଯେ କିଭଳି ଭାବେ ଆମେ ଯଦି ବି ଶୁଖୁଆ ଖାଇବା କ୍ୟାନ୍ସରକୁ କିନ୍ତୁ ରୋକିପାରିବା?
ମୁଁ ସେଇ କଥା କହିବି, ଶୁଖୁଆଟାକୁ ଆପଣ ଯଦି ଛାଡ଼ି ପାରିବେନି, ମାନେ ଏତେ ଗୁଡ଼ା ଆମର ଭଗବାନ ଅଛନ୍ତି, କେଉଁଠି ବି ଭଗବାନଙ୍କ ଆଗରେ ଏଇ ଯେଉଁ ଭୋଗ ଗୁଡ଼ା ବି ଲଗା ହେଉନି। ତେଣୁ ଭଗବାନ ଗୋଟେ ହିଁ ସନ୍ଦେଶ ଦିଅନ୍ତି କି ମୁଁ ନେଚରରେ ଏତେ ଗୁଡ଼ା ଜିନିଷ କରିଛି ଆପଣଙ୍କୁ ଖାଇବା ପାଇଁ, ମଣିଷଙ୍କ ପାଇଁ ଖାଇବା ପାଇଁ ବହୁତ କିଛି ଅଛି, ତଥାପି ସେ ଆହୁରି କ'ଣ ଖାଇବି କି ଆହୁରି କ'ଣ ଟେଷ୍ଟ କରିବି, ସେଗୁଡ଼ା ସବୁ କରାଏ।
Human wants always unlimited.
ମୁଁ ଆପଣଙ୍କୁ ଗୋଟେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି କି ଯଦି ଆପଣ ଭାବନ୍ତୁ, ଯଦି ଥ୍ରୁ ଆଉଟ୍ ୱାର୍ଲଡ ସମସ୍ତେ ଯଦି ଭେଜିଟେରିଆନ ହେଇଯାଆନ୍ତି, ଯଦି ହେଇଯାଆନ୍ତି, ତାହେଲେ ପୃଥିବୀରେ କ'ଣ ଚେଞ୍ଜେସ୍ ଆସିବ? ଆପଣ ଗୋଟେ କହିପାରିବେ, ଇମାଜିନ୍ କରିପାରିବେ କେମିତି କ'ଣ ହେଇପାରିବ ବୋଲି?
ନୋ।
ମୁଁ ଗୋଟେ ଆର୍ଟିକଲ ପଢ଼ିଲି ଏଇନା ରିସେଣ୍ଟଲି, ତା ଦେହରେ ଲେଖା ହେଇଛି କି ଯଦି ପୃଥିବୀରେ ସମସ୍ତେ ଭେଜିଟେରିଆନ ହେଇଯାଆନ୍ତି, ବାଲାନ୍ସ ରହିବ।
ବାଲାନ୍ସ ରହିବନି ମତେ ଲାଗୁଛି।
ଏଇଟା ହିଁ ଯୋଉଟା ଆମେ ଭାବୁଛୁ, ଲୋକମାନେ ଅଧିକ ଗ୍ରିନେରୀ କରିବା ପାଇଁ ଚେଷ୍ଟା କରିବେ, ସୋ that plantation ଗୁଡ଼ା ବେଶୀ ହେବ, କାହିଁକିନା ଭେଜିଟେରିଆନ ଗୁଡ଼ା ଅଛନ୍ତି। ଆଉ ଯେଉଁ ମିଟ୍, ମାଛ କଥା ଛାଡ଼ନ୍ତୁ, ମାଛ ପ୍ଲସ୍ ଯେତେବେଳେ ମିଟ୍ ପ୍ରୋସେସିଂ କରାହୁଏ, ତା ଦେହରେ ଯେଉଁ ମିଥେନ୍ ଗ୍ୟାସ୍ ଗୁଡ଼ା ବାହାରେ, ଯେଉଁ ଆମର ଛେଳି ହଉ କିମ୍ବା ଗୋରୁ ମାଂସ ହଉ, ଏଗୁଡ଼ା ଯେଉଁ କରାହୁଏ throughout the world, methane gas is much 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 dangerous than the carbon dioxide. ଏ ଯେଉଁ ଗ୍ଲୋବାଲ ୱାର୍ମିଂ ଯେଉଁଟା କହନ୍ତି, methane gas is one of the most important factor for this global warming. ତେଣୁ ଯେଉଁ ଅର୍ଥର ଯେଉଁ ଟେମ୍ପରେଚରଟା ଯେଉଁଟା ବଢ଼ିଯାଉଛି, ସେଇଟା ବି କମିଯିବ, ଗ୍ରିନେରିଜ୍ ଗୁଡ଼ା ବଢ଼ିଯିବ। ଆଉ ଆପଣ ଯେଉଁ ଭାବୁଛନ୍ତି କି ଯେଉଁ ଚାରା, ଯେଉଁ ପଲ୍ୟୁଟରୀ ଗୁଡ଼ା ଯେଉଁ ଜିନିଷ ଗୁଡ଼ା ଅଛି, ସେମାନଙ୍କର ସଂଖ୍ୟାଟା ବଢ଼ିଯିବ, ସେଗୁଡ଼ାକୁ ସଂଖ୍ୟାକୁ ଆମେ ବଢ଼ଉଛୁ ଏଥିପାଇଁ because we want to consume it. ସେଟା ଆମେ ଆର୍ଟିଫିସିଆଲି ଯେତେ ଗୁଡ଼ା ଚିକେନର ସଂଖ୍ୟା ଗୁଡ଼ା ବଢ଼ୁଛି, ଗୋରୁ ଗାଈ ତ ଆମର ବ୍ୟାନ୍ ହେଇଯାଇଛି, କାହିଁ ତାର ସଂଖ୍ୟାଟା କ'ଣ ବଢ଼ିଯାଉଛି? ସେମିତି ନୁହେଁ, ତାଙ୍କର ବି ଗୋଟେ ଲାଇଫ ଷ୍ଟାଇଲଟା ଅଛି। ତେଣୁ ୱାର୍ଲଡରେ ଆପଣଙ୍କର ଗ୍ରିନେରିଜ୍ ଗୁଡ଼ା ବଢ଼ିଯିବ, ବର୍ଷା ହେବ, ଟେମ୍ପରେଚର କମ୍ ହେଇଯିବ। ଗୋଟେ ଜିନିଷଟା ଖରାପ ହେବ, ସେଟା ହେବ ଅନଏମ୍ପ୍ଲୟମେଣ୍ଟ। ଲୋକମାନେ ଏଇ ଯେଉଁ ମିଟ୍ ପ୍ରୋସେସିଂ ଆଣ୍ଡ ଯେଉଁ ମିଟ୍ ଇଣ୍ଡଷ୍ଟ୍ରିଜରେ ଯେଉଁ ଲୋକମାନେ ଫାର୍ମିଂ ଯଦି କମ୍ପେୟାର କରିବେ, ଏଥିରେ ଯେଉଁ କମ୍ପେୟାର କରିବେ, ଏଥିରେ ଲୋକମାନେ ବେଶୀ ଏନଗେଜ୍ ଅଛନ୍ତି। ତେଣୁ ଅନଏମ୍ପ୍ଲୟମେଣ୍ଟଟା।
ଡକ୍ଟର ଅଗ୍ରୱାଲ, ଫେରୁଛି ଆପଣଙ୍କ ପାଖକୁ। ଆମେ ଲଗାତାର ଆଲୋଚନା ଜାରି ରଖିବା ଯେ ଶୁଖୁଆକୁ ବର୍ତ୍ତମାନ ସାବଧାନ, କାରଣ ଯଦି ଆପଣ ଶୁଖୁଆ ଖାଉଛନ୍ତି ତାହେଲେ ଆପଣଙ୍କୁ କ୍ୟାନ୍ସର ହେବାର ଆଶଙ୍କା ରହୁଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯେଉଁମାନେ ଶୁଖୁଆ ବ୍ୟବସାୟୀ ରହୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ଇଏ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ସେମାନେ ଜାଣିନାହାନ୍ତି ଯେ ଏ ଫର୍ମାଲିନ୍ ମିଶିବା ଦ୍ୱାରା ଲୋକଙ୍କୁ କ୍ୟାନ୍ସର ହେଉଛି। ଯେତେବେଳେ ସେମାନେ ଜାଣୁଛନ୍ତି, ଆଗାମୀ ଦିନରେ ଏହାକୁ ନେଇ ସେମାନେ ଶୁଖୁଆରେ କମ୍ ସେ କମ୍ ଫର୍ମାଲିନ୍ ଦେବେନି ବୋଲି କହୁଛନ୍ତି କି ନାହିଁ ଏବଂ କ'ଣ ପ୍ରକୃତରେ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ସର୍ବେଶ୍ୱରଙ୍କ ପାଖରେ ଆମର ଅଡିଓ ପହଞ୍ଚି ପାରୁନାହିଁ। ମୁଁ ଫେରୁଛି ସର୍ବେଶ୍ୱର ଆପଣଙ୍କ ପାଖକୁ। ଲଗାତାର ଭାବରେ ଡକ୍ଟର ଅଗରୱାଲ ଆମ ସହିତ ଯୋଡ଼ି ରହିଛନ୍ତି। ଡକ୍ଟର ଅଗରୱାଲ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେମିତି କହିଲେ, ଶୁଖୁଆ ନ ସଢ଼ିବା ପାଇଁ ଏବଂ ଅଧିକ ଦିନ ପ୍ରିଜର୍ଭେସନରେ ରହିବା ପାଇଁ ଲୋକମାନେ ବା ଖାସ କରି ଯେଉଁମାନେ ବ୍ୟବସାୟୀ, ଶୁଖୁଆ ବ୍ୟବସାୟୀ ରହିଛନ୍ତି, ସେମାନେ ହିଁ ଏ କେମିକାଲ ବ୍ୟବହାର କରୁଛନ୍ତି। ପ୍ରକୃତରେ ଆପଣଙ୍କୁ ଲାଗୁଛି କି ସେମାନେ ଜାଣିକି ଏହାକୁ ବ୍ୟବହାର କରୁଛନ୍ତି ନା ନ ଜାଣିକି? ଏବଂ ସାଧାରଣ ଲୋକ ନିଜଠାରୁ କିଭଳି ଭାବରେ ଏ ଯେଉଁ କ୍ୟାନ୍ସର ସବୁ ସମସ୍ୟା ରହୁଛି ଦୂରେଇ ରଖିବା ପାଇଁ କ'ଣ କରିବା ଉଚିତ ବର୍ତ୍ତମାନ କ୍ଷେତ୍ରରେ?
ଯେଉଁ ପ୍ରଥମ ପ୍ରଶ୍ନର ଉତ୍ତରଟା ହେଲା, ଯେଉଁ ଆପଣ ଯେଉଁ କହିଲେ ବ୍ୟବସାୟୀ ସଂଘ ଗୁଡ଼ା, ମୁଁ ବି ତାଙ୍କ ସହିତ ସହମତ କି ସେମାନେ ବୋଧହୁଏ ଜାଣିନାହାନ୍ତି। କାହିଁକିନା ସେଇ ଜିନିଷ ଗୁଡ଼ାକୁ ସେମାନେ ବି ନିଜ ଘରେ କାହା ନ କାହାଠୁ ତ ୟୁଜ୍ କରୁଛନ୍ତି। ତେଣୁ ସେମାନେ ଚାହିଁବେନି କି ସେଇ ଜିନିଷଟାକୁ ସେମାନେ ହିଁ କନଜ୍ୟୁମ୍ କରନ୍ତୁ। ତେଣୁ since it is a very popular food also, ମୁଁ କହିବି କି ଆପଣ ଖାଆନ୍ତୁ ୟାକୁ। ଶୁଖୁଆ ଖାଇଲେ କେବେ ବି କ୍ୟାନ୍ସର ହେବନି, କିନ୍ତୁ ଶୁଖୁଆକୁ ଯେଉଁ ମେଥଡ଼ ଅଫ୍ ପ୍ରୋସେସିଂଟା, ସେଇଟା ହିଁ ପ୍ରୋବ୍ଲେମଟା କ୍ରିଏଟ୍ କରିଥାଏ। ତେଣୁ ଆପଣ ଶୁଖୁଆ ଖାଆନ୍ତୁ, କିଛି ଡରନ୍ତୁନି ତା ସାଙ୍ଗରେ। ଆଉ ରିଗାର୍ଡ଼ିଂ ଆପଣଙ୍କର କ'ଣ କଲେ ଏଇଟା ଯେଉଁ କ୍ୟାନ୍ସରଟା ହେଇଯାଉଛି, ଅଗେନ୍ the same thing କି ଯେକୌଣସି ଜିନିଷ କ୍ରନିକ୍ ଭାବରେ ୟୁଜ୍ କରାହୁଏ, କ୍ରନିକ୍ ଭାବରେ ମାନେ ବହୁତ ଲମ୍ବା ସମୟ ଧରିକିରି ୟୁଜ୍ କରାହୁଏ, ଆଣ୍ଡ ତା ଦେହରେ ଯଦି ହାନିକାରକ ଜିନିଷ ଅଛି ଆଣ୍ଡ ସେଇଟା କଣ୍ଟିନ୍ୟୁଅସଲି ଗୋଟେ ଆପଣଙ୍କୁ ଇରିଟେସନ୍ କରୁଛି, ତାକୁ ରିପେୟାର ହେଉଛି, ଇରିଟେସନ୍ କରୁଛି, ରିପେୟାର ହେଉଛି, ଇରିଟେସନ୍ କରୁଛି, and then it will lead to, it may be ଶୁଖୁଆ ହଉ, it may be ଶୁଖୁଆ ରିଲେଟେଡ୍ ଅନ୍ୟ ଜିନିଷଟା ବି ହଉ। ଆପଣ ଯଦି ଏ ଯେଉଁ ସ୍ପାଇସି ଜିନିଷ ଗୁଡ଼ା ବି ବେଶୀ ଖାଇବେ କଣ୍ଟିନ୍ୟୁଅସଲି, ମସଲା ଜିନିଷ ଗୁଡ଼ା ବେଶୀ ଖାଇବେ, ଲୁଣ ଜାତୀୟ ଜିନିଷ, ଯେଉଁ ଆଚାର ହଉ, ଏଗୁଡ଼ା ସବୁ ବେଶୀ ଖାଇବେ, ତେଣୁ ଏଗୁଡ଼ା ଖାଇଲେ ଡେଫିନେଟଲି ଆପଣଙ୍କୁ କ୍ୟାନ୍ସର ତ ହେବ ହିଁ ହେବ, କିମ୍ବା ସେଇ ରିଲେଟେଡ୍ ଜିନିଷ ଗୁଡ଼ା ବି ହେବ।
ଓକେ, ଡକ୍ଟର ଅଗରୱାଲ, ମୁଁ ଫେରୁଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଲୋକଙ୍କର ଆଉ କିଛି ରିଆକ୍ସନ ଆସୁଛି କି ବ୍ୟବସାୟୀମାନଙ୍କର?
ଦେଖନ୍ତୁ, ସେମାନେ ଯଦି ମାସକୁ ଏଇଠୁ ବଳରାମଗଡ଼ରୁ 1000 ଟନ୍ ଶୁଖୁଆ ମାନେ ପ୍ରସ୍ତୁତ କରୁଛନ୍ତି, କେବଳ ଆମ ରାଜ୍ୟ ନୁହେଁ, ବାହାର ରାଜ୍ୟକୁ ମଧ୍ୟ ରପ୍ତାନୀ କରୁଛନ୍ତି, କିନ୍ତୁ ତାଙ୍କୁ କୌଣସି ମାନେ କୌଶଳ ଶିଖାଯାଏନି, ତାଙ୍କୁ କୌଣସି ଟ୍ରେନିଂ ଦିଆଯାଏ ନାହିଁ କିଭଳି ଭାବରେ ଶୁଖୁଆ ପ୍ରସ୍ତୁତ କରାଯାଏ। ସିଏ ତାଙ୍କ ବାପାଙ୍କଠୁ ଯେମିତି ଶିଖିଥିଲେ, ସେମିତି ହିଁ ସେମାନେ ପ୍ରସ୍ତୁତ କରୁଛନ୍ତି। ତାପରେ ସେମାନେ ଯେ କହିଲେ ଯେ 3 ନମ୍ବର ଫର୍ମାଲିନ୍ ସେମାନେ ୟୁଜ୍ କରନ୍ତି, ତାପରେ ସେ ଜାଣିଲେ ଯେତେବେଳେ ଲୋକଙ୍କୁ ରୋଗ ହେଉଛି, ତାପରେ ବର୍ତ୍ତମାନ ସେମାନେ ବ୍ୟବହାର କରୁନାହାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଗତକାଲି ଡାକ୍ତର କହିଛନ୍ତି ଯେ ଏମିତି କେମିକାଲ ମିଶେଇଲେ ଶୁଖୁଆ ଖାଇଲେ କ୍ୟାନ୍ସର ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମେ ଆକ୍ଚୁଆଲି କୌଣସି ଟ୍ରେନିଂ ନେଇନୁ। ଆକ୍ଚୁଆଲି ଆମେ ୟୁଟ୍ୟୁବରେ ନେଟ୍ ଯୁଗ ହେଲେ ଆମେ ଦେଖିଲୁ ଯେ ଏସବୁ ରିସେଣ୍ଟଲି ଦେଖିଲୁ, ଆହୁରି ଆଗରୁ ମଧ୍ୟ ଦେଖିଛୁ ଯେ ଶୁଖୁଆରେ କିଛି ପରସେଣ୍ଟ ବର୍ଷା ଦିନରେ ଯେଉଁ କେମିକାଲ ଦିଆଗଲେ ମଣିଷ ହାନିକାରକ ହେଉଛନ୍ତି। ସେଥିପାଇଁ ଆମେ ସବୁ ମେମ୍ବର ଏଇଠି ପାଖାପାଖି 150 ପାଖାପାଖି ଗୋଡାଉନ୍ ମେମ୍ବର ଅଛନ୍ତି, ଆମେ ତାକୁ ସଂଗଠନ ବସି।
ଏଥର ବର୍ଷା ଦିନରେ କ'ଣ କରିବେ? ବର୍ଷା ଦିନରେ କ'ଣ କରିବେ?
ବର୍ଷା ଦିନେ ଆମେ କ'ଣ କରୁଛୁ, କମ୍ ମାଲ ଆମଦାନୀ କରୁଛୁ, ବହୁତ କମ୍, ଯେତିକି ଆମେ ସମ୍ଭାଳି ପାରିବା। ଆଗରୁ କ'ଣ ହେଉଥିଲା, ବେଶୀ ପକାଇ ଦେଉଥିଲେ। ଏବେ ଆମେ ପାଲ ସାହାଯ୍ୟରେ ଭାଡ଼ରେ ପକାଇଲେ କମ୍ ମାଲ ଧରିଏ ବର୍ଷା ହେଲା, ତାକୁ ଆମେ ବରଫ ଦେଇକି ରଖିଦେଉଛୁ, ଆଉ କୌଣସି କେମିକାଲ ଫେମିକାଲ ୟୁଜ୍ କରୁନାହୁଁ।
ଏଥର ବର୍ଷା ଦିନରେ ଯଦି ସେଇ ସମସ୍ୟା ହୁଏ, ଫର୍ମାଲିନ୍ ବ୍ୟବହାର କରିବେ ନା କରିବେନି?
ନା, କରିବାନି। ଆମର 4 ବର୍ଷ ହେଲାଣି ବନ୍ଦ କରିଦିଆହେଇଛି ଅଲରେଡ଼ି। ତ ମାଲ କମ୍ କିଣା ହେଉଛୁ। ଯେଉଁ ଆମେ 1 ଟନ୍ ମାଲ କିଣୁଥିଲି ବର୍ଷା ଟାଇମ୍ର, ସେ 2 କୁଇଣ୍ଟାଲ 3 କୁଇଣ୍ଟାଲ କିଣୁଛୁ, ଯେତିକି ଆମେ ସମ୍ଭାଳି ପାରିବା।
ଦେଖନ୍ତୁ ନଳିନୀ, ସେମାନଙ୍କୁ କୌଣସି ଟ୍ରେନିଂ ଦିଆଯାଉ ନାହିଁ। ଆମେ ଦେଖୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବହୁ ସ୍ଥାନରେ ଯାହା ସେମାନେ
ନିହାତି ଭାବରେ ସର୍ବେଶ୍ୱର, ଯେହେତୁ ସେମାନେ ପ୍ରପର ଟ୍ରେନିଂ ନେଇନାହାନ୍ତି, କୌଶଳ ଜାଣିନାହାନ୍ତି, ସେଥିପାଇଁ ସେମାନେ ସେଇ ଚିରାଚରିତ ଢଙ୍ଗରେ ହିଁ ଏହାକୁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ତଥ୍ୟ ଆସୁଛି ତାକୁ ମଧ୍ୟ ଆମେ ଗୁରୁତ୍ୱର ସହ ନେବା କଥା, ଏଡ଼ାଇ ଦେବା କଥା ନୁହେଁ। କାରଣ ଯଦି ଆପଣ ଶୁଖୁଆ ଖାଉଛନ୍ତି, କ୍ୟାନ୍ସର ହେବାର ଆଶଙ୍କା ରହୁଛି। ଡକ୍ଟର ଅଗରୱାଲ, ଆପଣଙ୍କଠାରୁ ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି ଯେ ପ୍ରକୃତରେ କ୍ୟାନ୍ସର ନ ହେବା ପାଇଁ, ଖାସ କରି ଏଇ ଶୁଖୁଆରୁ ନ ହେବା ପାଇଁ କ'ଣ କରିବା ଉଚିତ ଏବଂ କ'ଣ ମେସେଜ ଦେବେ?
ସବୁଠୁ ପ୍ରଥମେ ଭେଜିଟେରିଆନ୍ ହେଇଯାଆନ୍ତୁ ଆଜ୍ଞା। ସେଇଟା ଟିକେ ଡିଫିକଲ୍ଟ, କିନ୍ତୁ that is the best way ମୁଁ କହିବି, କାହିଁକିନା ପ୍ରିଭେନ୍ସନ୍ ଯେଉଁଟା ଆମେ କହୁଛୁ ନା ଆଜ୍ଞା, ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଉଛି, ଆପଣ ଏଇ ଯେଉଁ ଆଜିର ଦିନରେ ଆପଣ ଏଇନା କିଛି ସମୟ ପୂର୍ବରୁ ନ୍ୟୁଜ୍ରେ ପଢ଼ିଲେ କି କରୋନା ଭାଇରସ୍ ଏଗୁଡ଼ା ସବୁ ହେଇଯାଉଛି। ଏଇ ଯେଉଁ କ୍ୟାନ୍ସର ରିଲେଟେଡ୍ ଜିନିଷ ଆଉ ଅନ୍ୟ ଜିନିଷ ରିଲେଟେଡ଼୍ରେ ଗୋଟେ ହିଁ ଡିଫରେନ୍ସ ଅଛି। କରୋନା ଭାଇରସ୍ ହେଲେ ଆଜ୍ଞା 5 ଦିନ ଭିତରେ ଲୋକ ମରିଯିବ। ଲୋକ ଶୁଣୁଛନ୍ତି ମାନେ ସକିଂ ଲାଗୁଛି। ଯେଉଁ ଜିନିଷଟା ସକିଂ ଲାଗୁଛି, ସେଇ ଜିନିଷର ଇଫେକ୍ଟଟା ଇମିଡ଼ିଏଟଲି ହେଉଛି। ଆପଣ ତାଙ୍କୁ କୁହନ୍ତୁ ମାସ୍କ ପିନ୍ଧନ୍ତୁ, ସେ ହାତ ଧୁଅନ୍ତୁ, ସେମାନେ ଇମିଡ଼ିଏଟଲି ମାନିବେ।
ମୁଁ ଯଦି ଆଜି ଶୁଖୁଆ ଖାଉଛି, ମୋତେ ତ କାଲି କ୍ୟାନ୍ସର ହେବନି, ମାସେ ଯାଏ ହେଲାନି, 2 ମାସ ହେଲାନି।
କିନ୍ତୁ ଡକ୍ଟର ଅଗରୱାଲ, ଆପଣ କହୁଛନ୍ତି ଭେଜିଟେରିଆନ ହେଇଯାଆନ୍ତୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ଯେଉଁ ଭେଜିଟେବୁଲ ମିଳୁଛି, ସେ କୋବି କଥା କୁହନ୍ତୁ ବା ଅଲଗା ପରିବା କଥା କୁହନ୍ତୁ, ସେଥିରେ ମଧ୍ୟ କେମିକାଲ ମିଶୁଛି।
ସେଇଟା ଠିକ୍ କଥା, କିନ୍ତୁ ମାନେ ଯୋଉଟା ମୁଁ କହୁଛି, ଲୋକଙ୍କର ବିଶ୍ୱାସରେ ହିଁ ଚାଲିବା କଥା। ଭେଜିଟେବଲ୍, ସବୁ ଭେଜିଟେବଲ୍ସରେ ଏମିତି କେମିକାଲ୍ସ ଗୁଡ଼ା ମିଶୁନି ଆଣ୍ଡ ଭେଜିଟେବଲ୍ ପ୍ୟୁରିଫାୟର ବି ଆଜିକାଲି ଆସୁଛି, ଯୋଉଟାକି ଆପଣ ଡିପ୍ କରିଦିଅନ୍ତୁ, 15 ମିନିଟ୍ ଭିତରେ ସେ ଓଜୋନ୍ ଦ୍ୱାରା ସେଗୁଡ଼ା ବି କାଢ଼ିଦେବ। କିନ୍ତୁ ୟୁଜୁଆଲି ଭେଜିଟେବଲ୍ସ ଆଣ୍ଡ ଏଥିରେ ଆଡଲ୍ଟ୍ରେସନ୍ ହେବାଟା ବହୁତ କମ୍ ରାଦର ଦାନ୍ ଏଇ ଯେଉଁ ମିଟ୍ ପ୍ରୋସେସିଂରେ, କାହିଁକିନା ମିଟ୍କୁ ତ ରଖିବା ପାଇଁ ତ ଆପଣଙ୍କୁ କିଛି ତ ପକେଇବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଲା, ଯେଉଁଟା ପ୍ରିଭେନ୍ସନ୍ ପାଇଁ କହିଲେ, ରେଫ୍ରିଜରେସନ୍। ଆପଣ ଏଗୁଡ଼ା ୟୁଜ୍ ନ କରିକି ମାଛ କି ଯାହା ବି ଆଣିକି ତାକୁ ଡିପ୍ ଫ୍ରିଜରରେ ରେଫ୍ରିଜରେସନ୍ କରିକି ରଖନ୍ତୁ ଏବଂ ତା ସାଙ୍ଗରେ ରଖନ୍ତୁ।
ତାହେଲେ ଡକ୍ଟର ଅଗରୱାଲ, ଏଇଆ ବୁଝିବାକୁ ପଡ଼ିବ, ଯେଉଁ ଜିନିଷ ଆମ ଶରୀର ପାଇଁ କ୍ଷତିକାରକ ତାକୁ ଆମେ ନିଜଠାରୁ ଦୂରେଇ ରଖିବା, ତାହେଲେ ଆମେ ସୁସ୍ଥ ରହିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗରୱାଲ, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।